ହରେ କୃଷ୍ଣ। ଇସ୍କନ ତରଫରୁ ଚାଲିଥିବା ଆମର ମାରାଥନ ଗୀତା ପ୍ରଚାରରେ ଆମର ଭେଜିପୁଟ କେନ୍ଦ୍ରରୁ ଏକ ଗୀତା ଆମର ମାତାଜୀଙ୍କ ନାଁ କ'ଣ? ମାତାଜୀ, ଆପଣଙ୍କ ନାଁ?
ଝୁନୁ।
ଝୁନୁ ମାତାଜୀ, ପଥର, ଏଇଟା ପଥର ତ ଆଲପୁର, ଆଲପୁରରୁ ଆମର ଝୁନୁ ମାତାଜୀ ଗୋଟେ ଭଗବତ ଗୀତା ଗ୍ରହଣ କଲେ। ତେଣୁ ଆମ ତାଙ୍କର ପରିବାରର ଏବଂ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଥରେ ହରିବୋଲ କରିଦେବା।
ହରିବୋଲ।
ହରିବୋଲ,
ହରିବୋଲ, ହରିବୋଲ। ଏଇଠି ପ୍ରଭୁ ପଳେଇଲେ ଆଉ କ'ଣ? ନମ।
ଆସନ୍ତୁ, ଇଆଡ଼େ ଯିବା, ଆସନ୍ତୁ।
ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ।
ନା, ଭିତରକୁ ଯିବା ନା। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ରଖନ୍ତୁ କେତେ ରଖନ୍ତୁ, ଗୀତା ରଖନ୍ତୁ, ଭୋଜନ ଦଉଛନ୍ତି ଦେବେ।
ମାନେ ଆମେ ତ ଯିବୁ ପ୍ରଭୁଜୀ, ଆମେ ଯିବୁ ଟିକେ। ଆଉ ଗୀତା ଗୋଟେ ରଖନ୍ତୁ, ଭଗବତ ଗୀତା ଆପଣ ଜାଣିଛନ୍ତି।
ଯାଇଛନ୍ତି ଯେ, ମୁଁ କହିଲି 10 20ଟା ରଖନ୍ତୁ, ପ୍ରଭୁଙ୍କୁ ଦେବେ।
ଗୋଟେ ଦିନ ରଖନ୍ତୁ।
ଭୋଜନ ଦଉଛ, ସବୁ କରୁଛ, ଏଇଠି ଗୋଟେ ଗୀତା ଦେଲେ କେତେ ଦାନ ହବ।
ବହୁତ ପୁଣ୍ୟ ହବ, ଗୀତା ଦାନ ମହାପୁଣ୍ୟ କରିବ।
ଗୋଟେ ରଖନ୍ତୁ, 7-8 ଖଣ୍ଡ ରଖନ୍ତୁ।
ବର୍ତ୍ତମାନ 360 ଥିଲା, ବର୍ତ୍ତମାନ ଗୀତା ମାରାଥନ ତ ଗୀତା ଜୟନ୍ତୀ ଉପଲକ୍ଷେ 100 ଟଙ୍କା କମ୍ କରାଯାଇଛି, 260 ଲେଖେ ଗୋଟେ ଗୋଟେ ଗୀତା। ତେଣୁ ରଖନ୍ତୁ।
ରଖ ରଖ, ତମେ ଆଣିଥିଲ କାହିଁକି? ତମେ
ଏଇଟା ଭାଗବତ, ଏଇଟା ଓଡ଼ିଆ ଭାଗବତ, ଏଇଟା ହେଉଛି ଭଗବତ ଗୀତା, ଯୋଉଟାକି ହଁ ଗୀତା, ହଁ, ସେଇଟା ହେଉଛି ସେଇଟା। ଶୁଣନ୍ତୁ ମାତାଜୀ, ଅଛି ନା ନାଇଁ, ଆମେ ଯେଉଁଟା ଦେଉଛୁ ସେଇଟା ହେଉଛି ସାର ଜିନିଷଟା, ବୁଝିଲେ କି? ଏଇଟା ପ୍ରଭୁଜୀ କ'ଣ ହେଉଛି, ଏ ଯେଉଁ ଭଗବତ ଗୀତା ନାଇଁ କି, ଏଇଟା ଏଜ୍ it is, ମାନେ ଆର ଅର୍ଥ ଯାହା ଆକ୍ଚୁଆଲି ଏହା ଲେଖା ହେଇଛି। ଅନ୍ୟାନ୍ୟ ଗୀତାରେ କ'ଣ ହେଉଛି ନା ତାଙ୍କ ମନକୁ ଯାହା ଆସିଲା ତାଙ୍କେ ଭାବାର୍ଥଟା ଲେଖି ଦେଉଛନ୍ତି, ବୁଝିଲେ କି? ତେଣୁ ଏଇ ଇସ୍କନ ଗୀତାଟାରେ ପ୍ରକୃତ ଅର୍ଥଟା ଏଥିରେ ରଖା ହେଇଛି କି। ଆଉ ଯିଏ ହେଲେ ତ ପଢ଼ିବେ ନା, ଆପଣ ସିନା ପଢ଼ିପାରୁନାହାନ୍ତି, ନାତି କହ ଟିକେ ପଢ଼ିଲୁ ମୁଁ ଶୁଣିବି। ଏଇ ଘର ଦ୍ୱାର କେହି ଆମ ସାଙ୍ଗରେ ଯିବେନି ପ୍ରଭୁ। ଆଜ୍ଞା, ହଁ, ଠିକ୍ ଅଛି ଆଜ୍ଞା, ହଁ, କିଛି ଅସୁବିଧା ନାହିଁ। ଆମେ ପଳଉନୁ କି? ଆମେ ଠାକୁରର ନାଇଁ, ଆମେ ହଁ ନା, କିଛି ଅସୁବିଧା ନାହିଁ। ଆମେ ତ ରଖୁଛୁ, ଆମେ ବି ପଳଉଛୁ ନା ତୀର୍ଥକୁ ଆଉ ମାସେ 15 ଦିନ, ଆଉ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଧରନ୍ତୁ।
କୁହନ୍ତୁ ପ୍ରଭୁ।
ଆମର ଇସ୍କନ ମାରାଥନ ତରଫରୁ ଚାଲିଥିବା ଗୀତା ପ୍ରଚାରରେ ଆପଣମାନେ ଜଗବନ୍ଧୁ, ଦୀନବନ୍ଧୁ ଆଉ ତ୍ରିନାଥ, ଆଉ ଆମର ବାଲନ୍ତର ତ୍ରିନାଥ ପ୍ରଭୁ, ଆଉ ଆମର ଓଡ଼ିଆ ଆଲପୁର, ହଁ, ଓଡ଼ିଆ ଆଲପୁରର ତ୍ରିନାଥ ପ୍ରଭୁ ଆଉ ଆମର ଦୀନବନ୍ଧୁ ପ୍ରଭୁ ମାରାଥନ ଗୀତା ପ୍ରଚାରରେ ଆମର ଇସ୍କନ ତରଫରୁ ବଣ୍ଟା ଯାଉଥିବା ଗୀତାରୁ ଗୋଟିଏ ଗ୍ରହଣ କରିଛନ୍ତି। ତାଙ୍କର ଆଧ୍ୟାତ୍ମିକ ଏବଂ ପରିବାରର ଉନ୍ନତି ପାଇଁ ଥରେ ହରିବୋଲ କରିଦେବା। ହରି ବୋଲ, ହରି ବୋଲ, ହରି ବୋଲ। ରଖିବେ, ଜରିଟା ଖୋଲିଦେବେ, ଜରିଟା ଖୋଲି ଦେଇକିରି ଯେତେବେଳେ ରହୁଥିବେ ଫୁଲ ଟିକେ ମୁଣ୍ଡିଆ ମାରୁଥିବେ, ଫୁଲ ଦେଇଦେବେ ଯଦି ପଡ଼ିବ। କିଛି ଅସୁବିଧା ନାହିଁ। ରଖନ୍ତୁ, କିଛି ଅସୁବିଧା ନାହିଁ। ହେଲା, ହରେ ଆସନ୍ତୁ। ହଉ, ପଛେ ନେବା, ହଉ, ଆଉ ଟିକେ ପଛେ ଆସିବା, କାରରେ ମୋଟର ସାଇକେଲ ପଳାଇବା। ଚାଲିଛି ପ୍ରଚାରଟା ଚାଲୁ। ହଁ, ଗୋଲିଟା ଖାଲିଟା ଆସନ୍ତୁ।
ରଖନ୍ତୁ, ଗୋଟେ ରଖନ୍ତୁ।
ପାଣି ନଉଛନ୍ତି?
ଅଛି।
ପାଣି ନେଲେ। ହଁ, ଆଉ ଟିକେ ଚାଲନ୍ତୁ, ଆଉ ହଉ ଚାଲନ୍ତୁ, ହଉ ଚାଲନ୍ତୁ, ହଁ ହଁ।
ହରିବୋଲ।
ହଁ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ରାମ। ରଖିଲେ କି ମାତାଜୀ?
ଜାଣିନି, ମାଗୁଛନ୍ତି ମାଗୁଛନ୍ତି କି ଜାଣିଛି।
କୃଷ୍ଣ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ହରି ବୋଲ। ମାତା ରଖୁନାହାନ୍ତି। ହରେ କୃଷ୍ଣ। ଦେଖୁଛନ୍ତି? ଯାହା ହଉ, ହେଲେ ରଖିବେ। ମାତା ଦେଖନ୍ତୁ, ଜପୁଛନ୍ତି ଭଗବତ ଗୀତା ଅଛନ୍ତି।
କୁଆଡେ ଯାଇପାରୁନୁ ଭଗବାନ, ଘରେ ଜପୁଛୁ, ଘରେ ଇଏ କରୁଛୁ।
ଆମର ନାମହଟ ଆସୁନାହାନ୍ତି, ଭେଜିପୁଟୁ ଯାଉଛନ୍ତି? ଆସିବେ ନା? ଆଉ ଗୋଟେ କପି ରଖନ୍ତୁ ନା ନାଇଁ? 260 ଟଙ୍କା, ବେଶୀ ନାହିଁ, 100 ଟଙ୍କା କମ୍ ଚାଲିଛି ଏବେ।
ଆଉ ଗିଫ୍ଟ ଦେଇପାରିବେ।
ହଁ।
ଆପଣ ପଢିବେ, ଆପଣ ଯାହା
କୋଉ ବାହାଘର ଫାହାଘରରେ ପ୍ୟାକ୍ କରିଦେବେ। ନିଅନ୍ତୁ, ହରିବୋଲ। ନିତ୍ୟାନନ୍ଦ ନାମହଟ ଭେଜିଫୁଡ ସେଣ୍ଟର ତରଫରୁ ଗୀତା ବିତରଣରେ ମାତାଜୀ, ଆପଣଙ୍କ ନାଁ? ରଶ୍ମିତା ମାତାଜୀ, ଆଲପୁର ଗ୍ରାମର ରଶ୍ମିତା ମାତାଜୀ ଆମର ଏଇ ଗୀତା ବିତରଣରେ ଗୋଟେ ଭଗବତ ଗୀତା ଗ୍ରହଣ କଲେ। ତ ମାତାଜୀଙ୍କର ଏବଂ ତାଙ୍କ ପରିବାରର ସମସ୍ତଙ୍କର ଆଧ୍ୟାତ୍ମିକ ଏବଂ ଭୌତିକ ଉନ୍ନତିର କାମନା କରି ଆମେ ଥରେ ହରିବୋଲ କରିବା। ହରିବୋଲ।
ଆକୁ ନେଇଯିବ କି?
ରଖନ୍ତୁ, ରଖନ୍ତୁ।
ହଁ, ଯା।
ଏଇ ଗୀତା ଅଛି।
କାଟିଦବ ଗାଡ଼ିକି ତ। ଏଇଟା ଗୋଟେ କାମ କରିବା।
ହଁ। ଦେଇଛନ୍ତି।
ସମସ୍ତେ ଧରି ପକେଇବା ଆଉ
ସବୁ ଗୀତା ଦିଆ
ଖାଲିରେ ତ କଣ କରିବ, ନେଇଯାଅ।
ହରିବୋଲ।
ପଛରେ ରଖିଦବା।
ହରେ କୃଷ୍ଣ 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 ହରେ ହରେ। ଗୋଟେ
ଏମିତି ରଖିଲେ।
ହରେ ରାମ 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 ହରେ ହରେ।
ହଁ।
ହରି ବୋଲ। ମାତାଜୀ ରଖନ୍ତୁ, ରଖନ୍ତୁ। ମାତାଜୀ କେତେ ସୁନ୍ଦର ଘର ଦ୍ୱାର କରିଛନ୍ତି, ଗୋଟେ ଭଗବତ ଗୀତା ରଖିବେ, ସୁନ୍ଦର ପୂଜା ଟିକେ କରିବେ, ପଢ଼ିବେ ଟିକେ, କ'ଣ ଖରାପ? କିଛି ଦରକାର ନାହିଁ। ଆଉ ଘରେ ତ କିଏ ଅଛନ୍ତି ନା? ଆଉ କିଏ ଲୋକ ଅଛନ୍ତି ନା ନାହିଁ? ଯିଏ ଟିକେ ପୂଜା କଲେ ମଧ୍ୟ ହବ। ହେଲା।
ହରେ କୃଷ୍ଣ।
260 ଟଙ୍କା, ବେଶୀ ପଇସା ନାହିଁ ମଧ୍ୟ।
ତମ ଘର କୋଉଠି?
ହଁ, ଗୋଟେ ସମସ୍ତେ ଆସିଛନ୍ତି, ଗୋଟେ ରଖନ୍ତୁ, ଗୋଟେ 260 ଟଙ୍କା।
ବୁଲିବ। ହଁ ହଁ।
ବେଶୀ ପଇସା ନାହିଁ। ହଁ, ନିଅନ୍ତୁ, ଏଠି ପ୍ରଭୁଜୀ ଦିଅନ୍ତୁ, ପ୍ରଭୁଜୀ ଦିଅନ୍ତୁ ଗୀତା।
ହଁ।
ହରି ବୋଲ।
ହଉ।
ହେଲା। ହଁ, ଫଟୋ ଉଠିବ ନା ନାଇଁ? ହରି ବୋଲ। ହଉ ହଉ ମାତାଜୀ, ହଉ, ଠିକ ଅଛି। ଆର ବର୍ଷକୁ ଆଉଥରେ ଆଇବୁ। ପ୍ରଭୁଜୀ, ଆଉ ପଇସା କେମିତି ନେବେ? ନହେଲେ ଫୋନ୍ ପେ କରନ୍ତୁ ମାତାଜୀଙ୍କୁ।
ଟାଇମ୍ ହେଲାଣି ଗାଁକୁ ଛାଡ଼ି।
ଓହୋ, ଏମିତି କି? ଏ ହେ।
କଣ କହିଲେ?
ହଁ, ହେଲେ ତ କ'ଣ ଏତିକି ଦରକାର। ହରେ ବା, ଏତିକି ଦରକାର। ହରେ ରାମ ହରେ ରାମ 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 ହରେ ହରେ।
ହଉ, ସିଆଡ଼େ ଚାଲନ୍ତୁ ମାତାଜୀ, ସିଧା ଚାଲନ୍ତୁ।
ଇଆଡ଼େ ଆମର ଘରେ ଯେ ବୋଉ ମାନେ।
କୋଉଠି ନାଇଁ କି ରଖିନାହାନ୍ତି?
ରଖିଲେ, ରଖିଲେ।
ରଖିଲେ କି?
ପ୍ରଭୁ ରଖିଲେ, ତାଙ୍କର ରଖିଲେ ଗୋଟେ।
ରଖିଲେ, ହଁ, ହଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ନାଇଁ କି?
ଆପଣ ଘର କି? ଆଉ
ଆମ ଘର ଆସ। ବାପା ଘର ଯାଇଛି।
ଆପଣ ବାପା ଘର? ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ। ବହି ବିତରଣ ହଉଛି ଆମର।
ହଁ, ବିତରଣ।
ନାଇଁ, ମୁଁ ତ।
କୃଷ୍ଣ କୃଷ୍ଣ ହରେ ହରେ।
ହଉ, ଚାଲନ୍ତୁ।
260 ଟଙ୍କା। ହଁ।
ହଉ, ଆଗକୁ ଯିବା।
ଟିକେ ଟିକେ ପଢ଼ିବେ, ରଖନ୍ତୁ।
260 ଟଙ୍କା ମାତାଜୀ, ବେଶୀ 100 ଟଙ୍କା କମରେ ଦିଆହେଉଛି। ଏଇଟା ନଥିବ, ଏଇଟା ନଥିବ, ଅଲଗା ଥିବ। ଏଇଟା ପଢ଼ନ୍ତୁ, ଗୋଟେ ଥର ଜାଣିବେ। କିଛି ଅସୁବିଧା ନାହିଁ ନା? କ'ଣ ହେଲା?
ଘରଟାକୁ କିଏ ନେଇଯିବ କି?
ଏ ତ
ପଇସା ନବ? କେତେ ପଇସା ଦରକାର ନବ? ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ।
ପ୍ରଭୁ କୁହନ୍ତୁ।
ଇଏ ହେଉଛନ୍ତି ସ୍ୱୟଂ ଭଗବାନ। ଇଏ ବହି ନୁହନ୍ତି, ଇଏ ହେଉଛନ୍ତି ଭଗବାନ। କୃଷ୍ଣ ଅର୍ଜୁନକୁ ଯାହା ଯାହା କହିଛନ୍ତି ଏଥିରେ ସବୁ ତାହା ଅଛି। ତେଣୁ ଇଏ ବହି ମାନେ ଭଗବାନ। ଆପଣ ଘରକୁ ଆଜି ଭଗବାନ ଯିବେ, ହେଲା, ସେମିତି ଭାବିକି ରଖିବେ। ଏଇଟା ସିଲ୍ଟା କାଟିଦେବେ। ସକାଳୁ ଯେତେବେଳେ ଗାଧୁଆ ପାଧୁଆ କରୁଛନ୍ତି, ଠାକୁର ପୂଜା ପାଇଁ ଯାଉଛନ୍ତି, ଫୁଲ ଟିକେ ଦିଏ, ମୁଣ୍ଡିଆ ମାରିବେ, ଗୋଟେ ଗୋଟେ ଶ୍ଲୋକ ଦିନକୁ ପଢ଼େ, ଦେଖିବେ ଆପଣଙ୍କର ସବୁ କାମ ନିର୍ବିଘ୍ନରେ ହେବ। ଯେତେ ପାପ ଆପଣଙ୍କ ଦୂରୀଭୂତ ହେଇଯିବ ଯଦି ଗୀତା ପଢ଼ିବେ, ହେଲା। ଇଏ ସାଧାରଣ ପୁସ୍ତକ ନୁହଁ। ତାର ମୂଲ୍ୟ ଥିଲା 360, ଏବେ ଗୀତା ଜୟନ୍ତୀ ପାଇଁ 260, 250 ଲେଖେ ଦିଆହେଉଛି, ହେଲା। ନହେଲେ ଏଇ 15 ଦିନ ପରେ ଆପଣ ଯେଉଁଠୁ କିଣିବେ 360ରେ କିଣିବେ। ଆମର ଓଡ଼ିଆ ଆଲପୁରର ଆମର ପ୍ରଭାସିନୀ ମାତାଜୀ ଆମର ଇସ୍କନ ଗୀତା ଖଣ୍ଡେ ଗ୍ରହଣ କଲେ। ତେଣୁ ତାଙ୍କର ଆଧ୍ୟାତ୍ମିକ ଏବଂ ତାଙ୍କର ପରିବାର ଉନ୍ନତି ପାଇଁ ଥରେ ହରିବୋଲ କରିଦିଅ।
ହରିବୋଲ।
ହରିବୋଲ। ଇଏ ସ୍ୱୟଂ ଭଗବାନ, ହେଲା। ଆଜି ଭଗବାନ ଆପଣଙ୍କ ଘରକୁ ପ୍ରବେଶ କରିବେ, ହେଲା।
ହଁ ମାତାଜୀ, ରଖିବେ, ରଖିବେ।
ଆପଣ ଧରନ୍ତୁ, ହେଲା।
ରଖିବେ, ରଖିବେ, କୁହନ୍ତୁ।
ଆମର ଓଡ଼ିଆ ଆଲପୁରର ଲକ୍ଷ୍ମୀ ମାତାଜୀ ଆମର ଇସ୍କନ ଗୀତା ଭେଜବୁଡ ସେଣ୍ଟର ତରଫରୁ ପ୍ରଚାର କରାଯାଉଥିବା ଗୋଟେ ଭାଗବତ ଗୀତା ଗ୍ରହଣ କଲେ ଏବଂ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ଏବଂ ତାଙ୍କର ପରିବାର ପିଲାଙ୍କର ଉନ୍ନତି ପାଇଁ ଥରେ ହରିବୋଲ କରିଦେବା।
ହରିବୋଲ।
ହରିବୋଲ, ହରିବୋଲ।
ରଖନ୍ତୁ ମାତାଜୀ, ଶୁଣୁନାହାନ୍ତି।
ଯେତେବେଳେ ଠାକୁର ପୂଜା କରିବାକୁ ଆସୁଛନ୍ତି, ସେଟା ଟିକେ ଫୁଲ ଦେବେ, ଭଗବାନ ମୁଣ୍ଡିଆ ମାରିବେ। ଇଏ ହେଉଛନ୍ତି ସ୍ୱୟଂ ଭଗବାନ। ହଁ, ଆଉ ଜାଣିଛୁ ତ ଗଲା, ଠିକ୍ ଅଛି। ମାତାଜୀଙ୍କ ନାଁ କ'ଣ?
ଝୁନୁ।
ଆମର ଓଡ଼ିଆ ଆଲପୁର ଝୁନୁ ମାତାଜୀ ଇସ୍କନ ତରଫରୁ ଆମର ବଣ୍ଟନ କରାଯାଉଥିବା ଭଗବତ ଗୀତା ଭେଜବୁଡୁ କେନ୍ଦ୍ର ତରଫରୁ ଗୋଟେ ଗ୍ରହଣ କଲେ ଆମର ଝୁନୁ ମାତାଜୀ। ତେଣୁ ତାଙ୍କର ଆଧ୍ୟାତ୍ମିକ ଏବଂ ତାଙ୍କ ପରିବାର ଆଧ୍ୟାତ୍ମିକ ଉନ୍ନତି ପାଇଁ ଥରେ ହରିବୋଲ କରିଦେବା।
ହରିବୋଲ। ଶ୍ରୀମଦ୍ ଭଗବତ ଗୀତା କି ଜୟ ହୋ, ଜୟ ହୋ।
ହରେ କୃଷ୍ଣ। ଗୋଟେ ଗୀତା ରଖନ୍ତୁ। ଆମର ଓଡ଼ିଆ ଆଲପୁରର ରେବତୀ ମାତାଜୀ ଇସ୍କନ ତରଫରୁ ଗୀତା ମାରାଥନ ପ୍ରଚାରରେ ବୁଲୁଥିବା ଭେଜପୁଟ କେନ୍ଦ୍ର ତରଫରୁ ଗୋଟେ ଭାଗବତ ଗୀତା ଗ୍ରହଣ କଲେ। ଆପଣ ଧରନ୍ତୁ ବହିଟାକୁ। ଗୋଟେ ଭଗବତ ଗୀତା ଗ୍ରହଣ କଲେ। ତେଣୁ ତାଙ୍କର ଆଧ୍ୟାତ୍ମିକ ଏବଂ ପରିବାର ଉନ୍ନତି ପାଇଁ ଥରେ ହରିବୋଲ କରିଦେବା।
ହରିବୋଲ।
ହରିବୋଲ, ହରେ କୃଷ୍ଣ। ଆଉ ପ୍ରଭୁଜୀ କୁଆଡ଼େ ଗଲେ? ଆଉ କହୁଛୁ ଏକଲା? ଆପଣ 2 ଜଣ ଅଛନ୍ତି, 2ଟା ରଖିବେ, ହେଲା। ଆମର ଇସ୍କନ ଗୀତା ଅଛି?
ହଁ, ଅଛି।
ଏଇ ଇସ୍କନ ଗୀତା
ଏଇଟା ନଥିବ।
ପଚାରିକି ଯାଇଛି ପୁରା। ହଁ।
ଅଛନ୍ତି?
ଅଛି, ମୋର ଶାଶୁ ଘରେ ଅଛି।
ଅଛି।
ଆଉ ବାପା ଘରେ ଗୋଟେ ରଖୁନାହାନ୍ତି। ହଁ, ପଳେଇବେ।
ପଳେଇବେ। ପଢିବ, ହେଲା।
ପଢ଼ି।
ଆମେ ପୁରା ରାସ୍ତା ଜାଣିପାରିଲୁ, ସେପଟକୁ ପଳେଇଲୁ। ପ୍ରଭୁ ସେପଟକୁ ପଳେଇଲେ ପୁରା। ହରି।
ହଉ, ଠିକ ଅଛି, ଫଟୋ ଉଠେଇଦେଲ ପରା।
ହରି ବୋଲ।
ହଁ, ଆସ ଆସ, ଠିକ ଅଛି।
ପ୍ରଭୁ ଆଗକୁ ନେଇଗଲେ, ଜାଣିପାରିଲେନି।
ନାଇଁ, ଆମେ ସେପଟୁ ବି ସେଲ୍ କଲୁଣୁ 2ଟା। ହଁ, ସେପଟୁ ଆସିକିରି। ହଁ, ହଉ, ହବ।
ପ୍ରଭୁ।
ଆଉ ସେଠି ରହିଯିବ ଗାଡ଼ି ପାଖରେ।
ପ୍ରଭୁ, ପ୍ରଭୁ।
ଗାଡ଼ି ପାଖରେ ରହିଯାଅ। ରୋହିତ, ଓଡ଼ିଆ, ଏଇଟା ଓଡ଼ିଆ ଆଲପୁର ପରା। ଆମର ଓଡ଼ିଆ ଆଲପୁରର ରୋହିତ ପ୍ରଭୁ ଆମର ଇସ୍କନ ମାରାଥନ ତରଫରୁ ପ୍ରଚାର କରାଯାଉଥିବା ଗୀତା, ଗୋଟେ ଭଗବତ ଗୀତା ଗ୍ରହଣ କଲେ। ତେଣୁ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ଏବଂ ପାରିବାରିକ ଉନ୍ନତି ପାଇଁ ଥରେ ହରିବୋଲ କରିଦେବା। ହରିବୋଲ,
ହରି ବୋଲ।
କୃଷ୍ଣ କୃଷ୍ଣ। ସବୁ ଟିକେ ଭଲ କି ଉଠୁଥାନ୍ତୁ। ତାଙ୍କ ସେ ବହୁତ ଚେଷ୍ଟା।
ହରିବୋଲ। ହଁ, ବହୁତ ଚେଷ୍ଟା।
50 ଦିଆହଉଛି ଗୋଟେ।
ଚାଲନ୍ତୁ ପ୍ରଭୁ, ଆସନ୍ତୁ।
ହଉ, ଚୈତନ୍ୟ ମହାପ୍ରଭୁଙ୍କର ଏକା।
ରଖନ୍ତୁ ଗୋଟେ।
ହରି ବୋଲ ପ୍ରଭୁ କୁହନ୍ତୁ।
ମାତାଜୀଙ୍କ ନାଁ କ'ଣ?
ନା ନା କୁହନ୍ତୁ, ନା ନା, ଲାଜ କରିବା କିଛି ନାହିଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଭମା ପରିଡ଼ା।
ଭମା, ହଁ।
ତୁଳସୀ ମାଳି ପିନ୍ଧିଛନ୍ତି।
ଠିକ ଅଛି।
ହରି ବୋଲ।
ହଁ। ଓଡ଼ିଆ ଆଲପୁର ଆମର ଭମା ମାତାଜୀ ଇସ୍କନ ଆମର ଇସ୍କନ ମାରାଥନ ତରଫରୁ ଚାଲିଥିବା ଗୀତା ପ୍ରଚାରରେ ଆମର ଭେଜିପୁଟ ସେଣ୍ଟର ତରଫରୁ ଗୋଟେ ଭଗବତ ଗୀତା ଗ୍ରହଣ କଲେ। ତେଣୁ ତାଙ୍କର ପାରିବାରିକ ଏବଂ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ, ତାଙ୍କ ପରିବାରର ମଙ୍ଗଳ ପାଇଁ ସମସ୍ତେ ହରିବୋଲ ଗୋଟେ କରିଦେବ। ହରି ବୋଲ, ହରେ କୃଷ୍ଣ, ହରେ କୃଷ୍ଣ।
ହରି ବୋଲ, ହରି ବୋଲ, ହରି ବୋଲ,
ଏଇଥିରେ ସବୁ ଜ୍ଞାନ ଅଛି, ଏଇଟା ପଢିଲେ ପାଠ କଲେ
ହରି ବୋଲ।
ହଁ, ଏଇଠି ସବୁ ତ ରଖିଛନ୍ତି ଏଇଠି ଆଉ।
ଦେଖ।
ଆମର ଓଡ଼ିଆ ଆଲପୁରର ଦୀପା ମାତାଜୀ ଇସ୍କନ ମାରାଥନ ତରଫରୁ ପ୍ରଚାର କରାଯାଉଥିବା ଗୋଟେ ଭଗବତ ଗୀତା ଆମର ଭେଜପୁର କେନ୍ଦ୍ର ତରଫରୁ ଗ୍ରହଣ କଲେ। ତେଣୁ ମାତାଜୀଙ୍କର ଆଧ୍ୟାତ୍ମିକ ଉନ୍ନତି ଏବଂ ତାଙ୍କ ପରିବାରର ମଙ୍ଗଳ ପାଇଁ ଥରେ ହରିବୋଲ କରିଦେବା।
ହରି ବୋଲ, ହରେ କୃଷ୍ଣ,
ହରିବୋଲ, ହରିବୋଲ, ହରିବୋଲ। ଠିକ ଅଛି। ଆପଣ ଭଗବାନ ଆଜି ଆପଣଙ୍କ ଘରକୁ ପ୍ରବେଶ କଲେ।
ହରି ବୋଲ, ହରି ବୋଲ।
ହଁ, ଠିକ ଅଛି। ଗୋଟେ ହରେ କୃଷ୍ଣ ନାମ କରିବେ, ମହାମନ୍ତ୍ର କରିବେ, ଭଗବତ ଗୀତା ଗୋଟେ ଗୋଟେ ଶ୍ଲୋକ ପଢ଼ିବେ। ସ୍ୱୟଂ ଭଗବାନ କହିଛନ୍ତି ଭଗବତ ଗୀତାଟା ଅର୍ଜୁନଙ୍କୁ, ତେଣୁ ତାଙ୍କ ମୁଖବାଣୀ ସେଇଟା, ଆପଣ ପଢ଼ିଲେ ସବୁ ମଙ୍ଗଳ ହବ। ପୁଅ ଝିଅ ଘର କେହି ଯିବେନି ସାଙ୍ଗରେ, ରାମ ନାମ ସତ୍ୟ ହେ, ସିଏ ଏକା ଯିବ।
ହରି ନାମ ସତ୍ୟ ହେ।
ତେଣୁ ତା ପାଇଁ କ'ଣ କରିବାକୁ ପଡ଼ିବ ନା, ଭଗବାନଙ୍କର ଗ୍ରନ୍ଥଟା ପଢ଼ିଥିଲେ ହିଁ ଆମେ ସେଇଥିରେ ସବୁ ଅଛି ନା ଜାଣିବା। ଆଉ ମୁଁ କହିଥିଲି, ସିଏ କହିଥିଲା, ଗ୍ରନ୍ଥରେ ହିଁ ସବୁ ଅଛି, ଗ୍ରନ୍ଥ ପଢ଼ିଲେ ହିଁ ଆପଣ ଜାଣିବେ। ଦିନକୁ କେତେ ଥର ଭଗବାନଙ୍କ ନାଁ ଡାକୁଛନ୍ତି? ସବୁ ସମୟରେ ଡାକିବେ। ପୁଅ ଝିଅ କେହି ସାହାଯ୍ୟ କରିବେନି, ଖାଲି ସ୍ୱାର୍ଥ, କେହି ବୁଝିବେନି, ଭଗବାନ ବୁଝିବେ, ଭଗବାନ ବୁଝିବେ ସେ ସମୟକୁ। ଭଗବାନ ଥରେ ଯଦି ଭଗବାନଙ୍କୁ ଡାକିବ, ଥରେ ଡାକିଲେ ସେ ତମ ପାଖକୁ ଧୀରେ ଆସିବେ। ଆମେ ଭଗବାନଙ୍କୁ କେତେ ଥର ଡାକୁଛେ ଦିନକୁ? ମୁଁ ଯାଉଥିବି, ମୋତେ ସାର୍ ଡାକିଲେ ମୁଁ ଚାହିଁବି, ସେମିତି ଆମେ ଭଗବାନ ଡାକିଲେ ଭଗବାନ ଚାହୁଁଛନ୍ତି। କିନ୍ତୁ ଆମେ କେତେ ଥର ଡାକୁଛେ ଦିନକୁ? କିଏ ଶୁଣୁନାହାନ୍ତି। କେମିତି ଆରାମରେ ବସିଛ, ଶଙ୍ଖ ତଳେ, ପେଡ଼ି ତଳେ, ସେ ଭାଡ଼ି ତଳେ, ପିଲା ରୋଡ଼ ତଳେ ଖାଇବାକୁ ଗଣ୍ଡେ ମିଳୁନି, ତମେ ତ ଆରାମରେ ବସିଛ। ତେଣୁ ଭଗବାନ ଭଲ କରିଛନ୍ତି ନା, ଆଉ ଭଗବାନ ନିନ୍ଦା କରିବାନି।
ହେ ସିଏ ପୁରା ରେଡି।
ତାଙ୍କର ଟିକେ ହଳି ହଳି ପକେଇଦେବେ।
ହରି ବୋଲ।
ମାତାଜୀଙ୍କ ନାଁ କ'ଣ? ରୂପା। ହଁ, ଆମ ଓଡ଼ିଆ ଆଲପୁର ରୂପା। ତମେ ଧର ବହିଟା, ତମେ ଧର। ହଁ, ଏପଟ ସାଇଡ଼। ହଁ, ଆମର ସେ ପିଲାଟା ଉଠାନ୍ତୁ। ହଁ, ତୁ ଏଠି ଛିଡ଼ା ହେ। ହଁ, ଆମର ଓଡ଼ିଆ ଆଲପୁର ରୂପା ମାତାଜୀ ଇସ୍କନ ତରଫରୁ ପ୍ରଚାର କରାଯାଉଥିବା ଗୀତା ମାରାଥନରେ ଆମର ଭେଜବୁଡ଼ କେନ୍ଦ୍ର ତରଫରୁ ଗୋଟେ ଭଗବତ ଗୀତା ଗ୍ରହଣ କଲେ। ତାଙ୍କର ଆଧ୍ୟାତ୍ମିକ ଏବଂ ତାଙ୍କର ପିଲା ଏବଂ ତାଙ୍କର ପରିବାର ସର୍ବାଙ୍ଗୀନ ଆଧ୍ୟାତ୍ମିକ ଉନ୍ନତି ପାଇଁ, ମଙ୍ଗଳ ପାଇଁ ଥରେ ହରିନାମ କରିଦେବା।
ବାଜି ପ୍ରଭୁ। ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରେ କୃଷ୍ଣ। ହଁ, ଇଏ ହେଉଛନ୍ତି ଭଗବାନ, ସ୍ୱୟଂ ଭଗବାନ ଆପଣଙ୍କ ଘରକୁ ଆଜି ପ୍ରବେଶ କଲେ। ଗୋଟେ ଗୋଟେ ଶ୍ଲୋକ ପଢ଼ିବେ, ଦେଖି ସବୁ ଉନ୍ନତି ହେବ, ସବୁ ଉନ୍ନତି ହେବ। ସେ ଛୁଆକୁ କେବେ ଆମିଷ ଦବନି, ହେଲା? କେବେ ଦବନି ଆମିଷ,
ରାଧାରାଣୀ ସିଏ ନା ରାଧା
ହରି ବୋଲ।
କେବେ ଦବନି, ହେଲା?
ଚାଲନ୍ତୁ ମାତାଜୀ।
ଗୋଟେ ଗୀତା ଗୋଟେ ରଖନ୍ତୁ, ଭଗବତ ଗୀତା ଗୋଟେ ରଖନ୍ତୁ। ଆସନ୍ତୁ, ଆସନ୍ତୁ ପ୍ରଭୁ, ଗୋଟେ ବହିଟା ଆଣନ୍ତୁ।
ହରେ କୃଷ୍ଣ।
କାହିଁକି ଆପଣମାନେ ପଢ଼ିବେ ନା, ଦିନ ସାରା ମୋବାଇଲ ଦେଖୁଥିବ, ଭଗବାନଙ୍କୁ ପଢ଼ିବ, ଭଗବାନ କଥା ଜାଣିବ।
ରଖନ୍ତୁ, ରଖନ୍ତୁ, ଗୋଟେ ଗୀତା ରଖନ୍ତୁ।
ରଖନ୍ତୁ।
250 ଟଙ୍କା, ବେଶୀ ନାହିଁ, 100 ଟଙ୍କା କମ୍ ଚାଲିଛି ଏବେ।
350 ବର୍ତ୍ତମାନ ଗୀତା ମାରାଥନ ପ୍ରଚାର ହେଉଛି, 100 ଟଙ୍କା ଛାଡ଼ ରହିଛି,
ହଁ, ଛାଡ଼ ଅଛି,
ବୋଉ ଅଛନ୍ତି।
ଗୋଟେ ରଖନ୍ତୁ ଗୋଟେ।
ରଖନ୍ତୁ, ପଢ଼ିବେ ଟିକେ ଟିକେ ଜାଣିବେ ବହୁତ କଥା।
ହଉ, ଠିକ ଅଛି। ଠିକ ଅଛି। ହଁ, ରଖନ୍ତୁ। ମାତାଜୀଙ୍କ ନାଁ କ'ଣ? ସୁକୁମାରୀ। ଧର, ଆମର ଓଡ଼ିଆ ଆଲପୁର ସୁକୁମାରୀ ମାତାଜୀ ଆମର ଇସ୍କନ ଗୀତା ମାରାଥନ ପ୍ରଚାରରେ କରାଯାଉଥିବା ଭେଜପୁଟ କେନ୍ଦ୍ର ତରଫରୁ ଗୋଟେ ଭଗବତ ଗୀତା ଗ୍ରହଣ କଲେ। ତାଙ୍କର ଆଧ୍ୟାତ୍ମିକ ଏବଂ ତାଙ୍କର ପରିବାରର ଉନ୍ନତି ପାଇଁ, ତାଙ୍କର ପରିବାରର ମଙ୍ଗଳ ପାଇଁ ଥରେ ହରିନାମ କରିଦେବା। ହରି ବୋଲ, ହରି ବୋଲ।
ହରି ବୋଲ।
ଠିକ, ଆପଣଙ୍କ ଘରକୁ ଆଜି ଭଗବାନ ପ୍ରବେଶ କଲେ।
ଏଇଟା କିଏ ମାତାଜୀ? ଓହୋ, କଥା ଶୁଣ। ହରି ବୋଲ, ହରି
ମନା କରିଥିଲେ ସେଥିରୁ ବୁଝେ ବୁଝେ ବୁଝିଲେ।
ହଉ, ଠିକ ଅଛି।
ବୋଲ।
ଥରେ ଆସିଲେ ରଖିବ ସେ ଝିଅ, ଆରଥର ଆସିଲେ ରଖିବ। ଆସ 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 ଆସ, ରଖୁନାହାନ୍ତି।
ତାଙ୍କ ଘରେ କିଏ ନାହାନ୍ତି।
ରଖନ୍ତୁ ମାତାଜୀ।
ଇଏ ହେଉଛନ୍ତି ସ୍ୱୟଂ ଭଗବାନ।
ହଉ, କ'ଣ ହେଲା, ପଢ଼ିବେ ଆଉ କ'ଣ ଆପଣ ଅଛି ଅଛି।
ଆଚ୍ଛା, ହଉ।
ଆଚ୍ଛା ଆଚ୍ଛା,
ଏଇ ଗୀତା ନଥିବ ନାଇଁ କି? ଏଇ ଗୀତା ନଥିବ।
ତାଙ୍କର ଅଲଗା ବାବାଙ୍କର।
ହଉ, ଠିକ ଅଛି, ଠିକ ଅଛି। ହଉ ହଉ ହଉ, ହରେ କୃଷ୍ଣ, ହରେ କୃଷ୍ଣ।
ହଉ, ହରି ବୋଲ, ହରି ମାତାଜୀ ରଖନ୍ତୁ, ରଖନ୍ତୁ,
ନାଇଁ, ତମେ କୋଉଠି ଯାଉଛ? ତମେ କୋଉଠି ଯାଉଛ?
ରଖିଛନ୍ତି।
ରଖିଛନ୍ତି।
ଚାଲନ୍ତୁ, ଆଉ ଯିବା ଝିଅର ସେବି।
ହରି ବୋଲ, ହରି ବୋଲ।
ରଖନ୍ତୁ, ରଖନ୍ତୁ, ରଖନ୍ତୁ ଗୋଟେ, ଆପଣଙ୍କର ମଙ୍ଗଳ ହବ, ସ୍ୱୟଂ ଭଗବାନ ଆପଣ ଗୃହକୁ ଆସି ପଢିବେ, ପଢିବେ, କାହାକୁ ହେଲେ କହିବେ ପଢିବାକୁ।
ଏ ମାତାଜୀଙ୍କର ମାତା ହରିବ। ଏ ମାତାଜୀ, ଆପଣଙ୍କର ଯା ତ ଏରେ ହଁ, ଯା ହଉ।
ହଉ, ଠିକ ଅଛି।
ମୁଁ ଭାବିଲି କୋଉଠି ଦେଖିଲା ଭଳିଆ ଲାଗୁଛି।
ମାତାଜୀଙ୍କ ନାଁ କଣ? ସୁଜ୍ଞାନୀ। ଆମ ଓଡ଼ିଆ ଆଲପୁର ସୁଜ୍ଞାନୀ ମାତାଜୀ।
ଆପଣ ଠିଆ ହୁଅନ୍ତୁ ପାଖରେ।
ଇସ୍କନ ଗୀତା ମାରାଥନ ପ୍ରଚାରରେ ଆମର ଭେଜପୁର କେନ୍ଦ୍ର ତରଫରୁ ଗୋଟେ ଭଗବତ ଗୀତା ଗ୍ରହଣ କରିଛନ୍ତି। ତେଣୁ ମାତାଜୀଙ୍କର ଆଧ୍ୟାତ୍ମିକ ଉନ୍ନତି ଏବଂ ପରିବାର ମଙ୍ଗଳ ପାଇଁ ଥରେ ହରିନାମ କରିଦେବା।
ହରିବୋଲ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଶ୍ରୀ ନିତ୍ୟାନନ୍ଦ ନାମହଟ ଭେଜପୁର ସଂଘ ଭକ୍ତ ବୃନ୍ଦ କି ଜୟ ହୋ, ଜୟ ହୋ।
ଜୟ, ସାଇଡ ହେଇଯାଅ, ସାଇଡ ହେଇଯାଅ। ହଉ ହଉ। ହଁ।
କା ଘର? ମାତାଜୀଙ୍କର?
ମାତାଙ୍କର ଗୀତା। ହଉ ହଉ ହଉ।
ମାତାଜୀ ଆସନ୍ତୁ, ଆସନ୍ତୁ।
ଆଇଲେ ମୋ ଗାଡ଼ିଟା ଠିକ ଜାଗାରେ ଅଛି ଆଉ, ନାଇଁ କି?
ରଖନ୍ତୁ ଭଗବତ ଗୀତା।
ହଁ।
ମାତାଜୀ ଦିଅନ୍ତୁ, ପ୍ରଭୁ ଦିଅନ୍ତୁ, ଦିଅନ୍ତୁ।
ରଖୁନାହାନ୍ତି ଗୋଟେ?
ରଖନ୍ତୁ ମାତାଜୀ।
ନାଇଁ।
ନାଇଁ।
ପାଠ ପଢୁଛ ପରା, ଆଉ ପଢିବ ଗୋଟେ ଗୋଟେ, ଆଉ କଣ ହେଲା? ଏବେ 100 ଟଙ୍କା କମ୍ ଅଛି, ଘରେ ରଖିଲେ ତା ମଙ୍ଗଳ ହବ। ସ୍ୱୟଂ ଭଗବାନ ହେଲା।
ବଢିଆ ଫୁଲ ହେଇଛି ମାତାଜୀ। ଆଁ? ମାତାଜୀ, ଫୁଲ ବଢିଆ ହେଇଛି, ମୁଁ ଭିଡିଓ
ବୋଉ ପିଲା ତ ଭଲ, ବୋଉ ପିଲା ବୁଝେଇବେ ଶାଶୁଙ୍କୁ ଆଉ।
କେତେ ସୁନ୍ଦର ଫୁଲ। ଆଁ?
ହଁ ହଉ, ଠିକ ଅଛି।
ସେଠି ଲଗେଇବେ ଆଜି ଆଉ ଜଗନ୍ନାଥ ଲଗେଇବେ।
ହଉ, ଚାଲ।
ଦିଅନ୍ତୁ। ହରି ବୋଲ। ବଢିଆ ହେଇଛି ଫୁଲ ଯାକ। ଆଁ? ଗୋପାଳଙ୍କ ପାଇଁ କିଛି ଅଳ୍ପ ଦେଇଦିଅନ୍ତୁ ହେଲା, ଠାକୁରଙ୍କୁ ଲାଗିବ।
ଆସିବ ଗୀତା ଗୋଟେ ଗ୍ରହଣ କଲେ ବୋଲି ପଠା ହବ।
ବାସ୍।
ଆସନ୍ତୁ ଏପଟେ।
ଆଉ କଣ?
ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ, ଆସନ୍ତୁ। ଆପଣଙ୍କ ଗାଡ଼ି ସହ ଆମେ ଇଏ କରିବା। ହଁ, ଆଉ କଣ ଭଗବାନଙ୍କୁ ରଖିଲେ ଆପଣ। ପ୍ରଭୁ ଡାକନ୍ତୁ।
ଏପଟେ ଏଇଟା କି? ଏଇଟା କଣ?
ହଁ, ଏଇଟା ଧରନ୍ତୁ।
ଏ ବଢିଆ ଫୁଲ ଲଗେଇଛନ୍ତି, ଆଉ କଣ ଆଜ୍ଞା। ଚାଲନ୍ତୁ, ଚାଲନ୍ତୁ।
ଆପଣଙ୍କ ନାଁଟା ପ୍ରଭୁ?
ହରି ବୋଲ।
ହଁ, କେତେ ଟଙ୍କା 250, 200, 250, 300 ଟଙ୍କା ନାଇଁ।
ଆମକୁ କହିଲେ ତାଙ୍କୁ ଯୋଡ଼େ ଦେବେ।
ଭଗବାନ ଇଏ ହେଉଛନ୍ତି ସ୍ୱୟଂ ଭଗବାନ।
ହରି ବୋଲ।
ନାଇଁ କି? ଭଗବାନ ଅର୍ଜୁନଙ୍କୁ ଯାହା କହିଥିଲେ ତାହା ଗୀତାରେ ଅଛି, ନାଇଁ କି?
ହରି ବୋଲ, ମାତାଜୀ, ପ୍ରଭୁ।
ତେଣୁ ଆମର ପ୍ରଭୁ ନା କଣ?
ବାବୁଲା।
ବାବୁଲା। ଆମ ଓଡ଼ିଆ ଆଲପୁରର ବାବୁଲା ପ୍ରଭୁ ଆମର ଗୀତା ମାରାଥନ ଇସ୍କନ ତରଫରୁ କରାଯାଉଥିବା ଗୀତା ମାରାଥନ ପ୍ରଚାର, ଧରନ୍ତୁ ଆପଣ ଗୋଟିଏ ଭଗବତ ଗୀତା ଭେଜୁବୁଡୁ କେନ୍ଦ୍ର ତରଫରୁ ଗ୍ରହଣ କଲେ। ପ୍ରଭୁଙ୍କର ଆଧ୍ୟାତ୍ମିକ ଉନ୍ନତି, ପରିବାର ମଙ୍ଗଳ ଏବଂ ପରିବାର ଆଧ୍ୟାତ୍ମିକ ଉନ୍ନତି ପାଇଁ ଆମେ ଥରେ ହରିବୋଲ କରିଦେବା।
ହରିବୋଲ।
ହରିବୋଲ। ହଁ, ଠିକ ଠିକ ନା। ଆଉ ସେ କହିଲେ ନାଇଁ, ମୁଁ ପଠେଇଦେବି ପଇସା, ସେ ଭିଡ଼ ବୁଝୁଥିଲେ ଆଉ।
ହରେ କୃଷ୍ଣ, ହରେ ବୋଲ। ଆସନ୍ତୁ ମାତାଜୀ, ଆସନ୍ତୁ। ବଢିଆ ଲାଗୁଛି ଗାଁଟା। ନାଇଁ, ମତେ ବଢିଆ ଲାଗୁଛି ଗାଁଟା।
ପରିଷ୍କାର ପରିଚ୍ଛନ୍ନ।
ଭଲ ଲାଗୁଛି, ସାଇଟା ଭଲ ଲାଗୁଛି।
ହଁ, ନାଇଁ, ଅଣ୍ଡା ଖାଉନୁ। ଆଁ, ଅଣ୍ଡା ଖାଇବନି।
ମାତାଜୀ ରଖନ୍ତୁ, ରଖନ୍ତୁ।
ନାଇଁ, ଖାଇବନି।
250 ବେଶୀ ନାହିଁ।
ସେ ଭିତରେ ଗୋଟେ ଛୁଆ ଅଛି, ଅଣ୍ଡା ଛୁଆ, ସେ ମରିଯିବ, ଖାଇବନି।
ଆସନ୍ତୁ, ଆସନ୍ତୁ।
ଆଁ।
ପାଇଁ ଯା ହଉ। ହରେ ହରେ ରାମ ହରେ ରାମ।
ହଉ, ଆମେ ଆସୁଛୁ, ଆଁ?
ରାମ ରାମ ହରେ ହରେ। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁବିଧା ହେଲେ ରଖନ୍ତୁ। ଚାକିରି କରୁଛନ୍ତି? କଣ ପଢୁଛନ୍ତି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗଭର୍ଣ୍ଣମେଣ୍ଟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ବାବୁଜୀ। ଆମର ଓଡ଼ିଆ ଆଲପୁର ଗାୟତ୍ରୀ ମାତାଜୀ ଇସ୍କନ ମାରାଥନ ଗୀତା ପ୍ରଚାରର ତରଫରୁ ଚାଲିଥିବା ଭେଜବୁଡୁ କେନ୍ଦ୍ରରୁ ସେ ଗୋଟେ ଭଗବତ ଗୀତା ଗ୍ରହଣ କଲେ। ମାତାଜୀଙ୍କର ଆଧ୍ୟାତ୍ମିକ ଉନ୍ନତି ଏବଂ ପରିବାର ସବୁ ମଙ୍ଗଳ ପାଇଁ ଥରେ ହରିବୋଲ କରିଦେବା।
ହରିବୋଲ, ହରିବୋଲ। କୃଷ୍ଣ ହରେ
ମୁଣ୍ଡିଆ ମାରିକି ପାଠ ପଢ଼ା ଆରମ୍ଭ କରିଦିଅ, ହେଲା ବାସ୍।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୋଉଟା? ତାପରେ ପଢିବେ ଆଉ।
ମାତାଜୀ, ଆପଣ ଗାଁକୁ ଆସିଛୁ ଆମେ, ଆମକୁ କ'ଣ ଦେବେ ନା?
ଖାଇବା ପାଇଁ ମା, ଏବେ ତ ଏବେ ପେଟ ଫୁଲ, ସେଥିପାଇଁ କିଛି କହୁନୁ ଆମେ ଅବଶ୍ୟ, ନହେଲେ
ଫୁଲ ତ ଦିଆହେଲା।
ଫୁଲ ମାତ୍ର ବଢିଆ।
କୃଷ୍ଣ। ଆପଣ କୋଉ ଗାଁ?
ଯା ହଉ।
ଗୁରାବୁଲି?
ଏଇଟା ଗୋଟେ ଭଲ ହେଲା ଜିନିଷଟେ। ହଁ, ନିଅନ୍ତୁ ମାତାଜୀ।
ଏ ଯୋଉ ଦଣ୍ଡପାଣି ଘର ଗାଁ କି? ଦଣ୍ଡପାଣି ସେଠି ଯୋଉ ଆଶ୍ରମ ହେଇଥିଲା। ହଁ, ଆମର 10-12 ଲକ୍ଷ ସେଟା ଖର୍ଚ୍ଚ ହେଇଲା ପରା, ଛାଡ଼ିଦେଲୁ ଆଉ।
ବଢିଆ ହେଇଛି ମାତ୍ର। ଆପଣ ସାଇଟା ଏଇଟା ବଡ ସାଇ।
ନାଇଁ, ନାଇଁ, ତୁ ଗୋଟେ ଜିନିଷ ତୋର ସବୁ ଆମେ କଲୁ।
ସବୁ ବଡ ସାଇ ଗୋଟେ ସଫା ଆଉ।
ହଁ ପରା। ଆମେ ସବୁ ପଳେଇ ଆସିଲୁ ପରା ସବୁ।
ସାଇ ଆଉ।
ହଁ, ଆମେ କହିଲୁ 100 ଲୋକ ତୋ ପାଖରେ ରହିବେ, କିଏ ନାହିଁ।
ହରି ବୋଲ, ମାତାଜୀ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ପ୍ରସାଦ ପାଉ। ଆମର ଓଡ଼ିଆ ଆଲପୁର ସୁକାନ୍ତି ମାତାଜୀ ଆମର ଇସ୍କନ ତରଫରୁ ଗୀତା ମାରାଥନ ପ୍ରଚାର ଯେଉଁ କରାଯାଉଥିବା ଗୋଟେ ଭେଜବୁଡୁ କେନ୍ଦ୍ର ତରଫରୁ ଗୋଟେ ଭାଗବତ ଗୀତା ଗ୍ରହଣ କଲେ। ତେଣୁ ମାତାଜୀଙ୍କର ଆଧ୍ୟାତ୍ମିକ ଉନ୍ନତି, ପରିବାରର ମଙ୍ଗଳ ପାଇଁ ଥରେ ହରିବୋଲ କରିଦେବା।
ହରି ବୋଲ।
ଆସ ଆସ ଆସ। ନାଇଁ କି? ହଁ, ଆଉ ବସିକି ସବୁ କ'ଣ କରୁଛ? ହଁ, ଭଗବାନଙ୍କ ନାଁ ଡାକିବ, ଖାଲି ବସିବନି ହେଲା। ଭଗବାନ ଡାକିବ, କୃଷ୍ଣ କୃଷ୍ଣ ଜଗନ୍ନାଥ ରକ୍ଷା କର, ହେଲା, ତମେ ହିଁ ସାହା ଭରସା। ସବୁବେଳେ ଭଗବାନ ମୁଣ୍ଡିଆ ମାରିବ। କୋଉ ପୁଅ ଝିଅ କିଏ କିଛି କରିବେନି ନାଇଁ, ସବୁ ଠକ। ଦେଲା ଥିଲା ଯାକ ଭଲ, ବୁଝିଲେ କି? ଦିନ ବସି ପଡ଼ିଲେ ହବନି। ହଉ, ଠିକ ଅଛି, ହଉ, ହରେ କୃଷ୍ଣ।
ହରେ ହରେ
କୁହ ହରେ କୃଷ୍ଣ। ହଁ, ହରେ କୃଷ୍ଣ କହିବ। କୁହ ମାତାଜୀ।
କୃଷ୍ଣ ହରେ।
ହରେ କୃଷ୍ଣ କୁହ। ହଁ।
ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନେଇଗଲେ ନା? ହଁ। ଯିବା। ଛାଡ଼ିଦିଅ ରାସ୍ତା, ଛାଡ଼ିଦିଅ। ଆଜ୍ଞା, ସେ ଜାଣିଛନ୍ତି ଆଉ।
ରାମ ରାମ ହରେ ହରେ।
ପ୍ରଭୁଜୀ ଆସନ୍ତୁ ଜଣେ। ଆମ ଓଡ଼ିଆ ଆଲପୁର ପୂଜା ମାତାଜୀ ଗୀତା ମାରାଥନ ତରଫରୁ ପ୍ରଚାର କରାଉଥିବା ଗୋଟେ ଭାଗବତ ଗୀତା ଆମ ଭେଜବୁଡୁ କେନ୍ଦ୍ର ତରଫରୁ ଗ୍ରହଣ କଲେ। ତେଣୁ ମାତାଜୀଙ୍କର ଆଧ୍ୟାତ୍ମିକ ଉନ୍ନତି, ତାଙ୍କର ପିଲାମାନଙ୍କର ଏବଂ ତାଙ୍କ ପରିବାର ଉନ୍ନତି ପାଇଁ ଥରେ ଆମେ ହରିବୋଲ କରିଦେବା। ହରିବୋଲ, ହରିବୋଲ।
ହରେ।
ଆଉ ଶୀତ ଟିକେ ହଉଛି ନାଇଁ କି?
କୃଷ୍ଣ।
ଏ ଆମର ଗୀତା ପ୍ରଚାର ଟିକେ ହଉଛି, କେନ୍ଦ୍ର ଅଛି ଭେଜବୁଡରେ, ଇସ୍କନ କେନ୍ଦ୍ର ଗୋଟେ, ଭଜନ କୀର୍ତ୍ତନ କହିବା ନା ଆଉ।
ରାମ
ଶୁଣ, କୋଉଠୁ ଆସିଛି ଆମେ କହିପାରିବାନି। ଭଗବତ ଗୀତା ଆଉ ଭାଗବତ ହେଉଛି ଆମ ସନାତନ ଧର୍ମର ମୂଳ ଗ୍ରନ୍ଥ। ସେଇଟା ଯାହା ଅଛି ତାକୁ ମାନିବା, ଆଉ କାହା କଥା ଶୁଣିବାନି। ଆଉ ଯିଏ ଆସୁଛନ୍ତି ସେଟା ସବୁ ମଣିଷ, ଭଗବାନ ସିଏ ଲେଖିଦେଲେ ହେଇଯିବ କି? ଭଗବାନ ଯାହା ଲେଖିଛନ୍ତି ଗୀତାରେ, ଅର୍ଜୁନକୁ ଯାହା କହିଛନ୍ତି, ସେଇଟା ମାନିବା ନା ଆଉ। ଆମର ଓଡ଼ିଆ ଆଲପୁର ରଶ୍ମିତା ମାତାଜୀ ଗୀତା ମାରାଥନ ତରଫରୁ ପ୍ରଚାର ଯାଉଥିବା ଏକ ଭଗବତ ଗୀତା ଆମର ଭେଜୁବୁଡୁ କେନ୍ଦ୍ର ତରଫରୁ ଗ୍ରହଣ କଲେ। ତାଙ୍କର ଆଧ୍ୟାତ୍ମିକ ଉନ୍ନତି, ତାଙ୍କର ପରିବାର ଉନ୍ନତି, ତାଙ୍କ ପିଲାମାନଙ୍କର ମଙ୍ଗଳ ପାଇଁ ଥରେ ହରିବୋଲ କରିଦେବା।
ହରି ଶ୍ରୀମଦ୍ ଭଗବତ ଗୀତା କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ନିତ୍ୟାନନ୍ଦ ନାମହଟ ସଂଘ ଭେଜପୁର ଭକ୍ତ ବୃନ୍ଦ କି ଜୟ ହୋ, ଜୟ ହୋ।
ଆସନ୍ତୁ ପ୍ରଭୁଜୀ, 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 ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆମର ଓଡ଼ିଆ ଆଲପୁରର ରୀନା ମାତାଜୀ ଗୀତା ମାରାଥନ ତରଫରୁ କରାଯାଉଥିବା ଗୀତା ପ୍ରଚାରରୁ ଆମର ଭେଜବୁଟ କେନ୍ଦ୍ରରୁ ଗୋଟେ ଭାଗବତ ଗୀତା ଗ୍ରହଣ କଲେ। ମାତାଜୀଙ୍କର ଏବଂ ତାଙ୍କ ପିଲାଙ୍କର ଏବଂ ପରିବାର ମଙ୍ଗଳ ପାଇଁ ଥରେ ହରିନାମ କରିଦେବା।
ହରି ବୋଲ, ହରି ବୋଲ।
ମାତାଜୀ ବହିଟା ରଖିବେ, ଏଇଟା କାଢ଼ିଦେବେ ଜରିଟା। ଆଜି ସଣ୍ଡେ ପ୍ରୋଗ୍ରାମ ପରେ ଭେଜବୁଟ କେନ୍ଦ୍ରରୁ, ଆମ ନାମହଟ କେନ୍ଦ୍ର ଭେଜବୁଟ ତରଫରୁ ଓଡ଼ିଆ ଆଲପୁରରେ ଗୀତା ପ୍ରଚାର କରାଯାଇଥିଲା। ଗୀତା ପ୍ରଚାରରେ ଆମର ସମସ୍ତ ମାତାଜୀ, ଆମର ପ୍ରଭୁଜୀ, ଆମର ଅନ୍ୟାନ୍ୟ ପ୍ରଭୁଜୀ, ସୌରୀ ପ୍ରଭୁଜୀ, ଆମର ନିତ୍ୟାନନ୍ଦ ପ୍ରଭୁଜୀ ସମସ୍ତେ ଉତ୍ସାହର ସହିତ ଗୀତା ପ୍ରଚାର ଲାଗିଥିଲେ ଏବଂ ପ୍ରାୟ 20ରୁ ଅଧିକ ଗୀତା ଆଜି ବଣ୍ଟନ କରାଗଲା ଆଉ ସମସ୍ତେ ଉତ୍ସାହର ସହିତ ଗୀତା ବଣ୍ଟନ କଲେ। ତେଣୁ ଆମ କେନ୍ଦ୍ର ତରଫରୁ ଏବଂ ଆମର କେନ୍ଦ୍ର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ସହ ଥରେ ହରିନାମ କରିଦେବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଶ୍ରୀଲ ପ୍ରଭୁପାଦ କି ଶ୍ରୀ ଜୟ ଶ୍ରୀମଦ୍ ଭଗବତ ଗୀତା କି ଜୟ।
ଜୟ ହୋ। ଜୟ ହୋ।
ନିତାଇ ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
ଗ୍ରାମବାସୀ କି
ଆଲପୁର ଗ୍ରାମବାସୀର ସର୍ବାଙ୍ଗୀନ ମଙ୍ଗଳ। ହରି ବୋଲ, ହରି।
ହରି ନିତ୍ୟାନନ୍ଦ ନାମହଟ ସଂଘ ଭେଜିପୁଟ ବୃନ୍ଦ କି ଜୟ ହୋ, ଜୟ ହୋ।